କେନ୍ଦୁଝର ଜିଲ୍ଲାରେ କରୋନା ରୋଗୀଙ୍କ ପାଇଁ ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ଆରମ୍ଭ। ଜିଲ୍ଲାପାଳ ଆଶିଷ ଠାକରେ କରୋନା ରୋଗୀଙ୍କ ଉଦ୍ଦେଶ୍ୟରେ ଏହି ସେବା ଆରମ୍ଭ କରିଛନ୍ତି। ଜିଲ୍ଲାରେ 13ଟି ଆମ୍ବୁଲାନ୍ସକୁ ଆଜି ନୀଳ ପତାକା ଦେଖାଯାଇଥିବା ବେଳେ ଏହି ସେବା ମୋବାଇଲ ଆପ୍ ଜରିଆରେ ଲୋକଙ୍କୁ ମିଳିବ। ତେବେ 13ଟି ଆମ୍ବୁଲାନ୍ସ ଭିତରୁ ଗୋଟିଏ ଆମ୍ବୁଲାନ୍ସରେ ଭେଣ୍ଟିଲେଟରର ସୁବିଧା ରହିଛି। ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କୋଭିଡ ରୋଗୀମାନଙ୍କୁ ମୁଖ୍ୟ ଡାକ୍ତରଖାନାକୁ ନେବା ସହିତ କଟକ ବଡ଼ ମେଡିକାଲ ମଧ୍ୟ ରୋଗୀ ନେବ ଏହି ଆମ୍ବୁଲାନ୍ସ। ଡିଏମ୍ଏଫ୍ ଆନୁକୂଲ୍ୟରେ 13ଟି ଆମ୍ବୁଲାନ୍ସ କିଣାଯାଇଥିବା କହିଛନ୍ତି ଜିଲ୍ଲାପାଳ। କ୍ୟାମ୍ପ ନାମକ ଏକ କମ୍ପାନୀ ଏହି ଆମ୍ବୁଲାନ୍ସ ସେବାକୁ ତଦାରଖ କରିବା ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଏହାର ସୁପରିଚାଳନା ଉପରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆମ୍ବୁଲାନ୍ସ ଯେଉଁ ଆମେ ଡିଏମ୍ଏଫ୍ ଓମ୍ବାଡସି ସ୍କିମ୍ରେ କିଣିଥିଲୁ, ତାର ଆଜି ଲଞ୍ଚିଂ କରାହେଇଛି। ଇମିଡ଼ିଏଟଲି ତାକୁ ଇମିଡ଼ିଏଟ୍ ବେସିସ୍ କରାହେଇଛି ଆମ କୋଭିଡ଼ ପର୍ପସ୍ ପାଇଁ। ତା ଭିତରେ ଆମର ଗୋଟେ ଆଡ଼ଭାନ୍ସ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଗୋଟେ ଅଛି, ତା ଭିତରେ ଭେଣ୍ଟିଲେଟର, ଅକ୍ସିଜେନ୍ ସପୋର୍ଟ ସବୁ ଅଛି। ତା ଛଡ଼ା ବେସିକ୍ ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଅଛି। ତ ଆମେ ଆଜି ବର୍ତ୍ତମାନ 6ଟା ଆମ୍ବୁଲାନ୍ସ ଆମେ ବର୍ତ୍ତମାନ କରୁଛୁ, ପ୍ଲସ୍ ଓଭରଅଲ୍ 13ଟା ଆମ୍ବୁଲାନ୍ସ ଆମର ଅଛି। ଏଇଟା ସ୍ପେଶାଲି ବର୍ତ୍ତମାନ ଇମିଡ଼ିଏଟ୍ ବେସିସ୍ କରାଯାଇଛି ଡେଡିକେଟ୍, ତାକି ଆମେ କୋଭିଡ଼ରେ और ଭଲ ରେସ୍ପନ୍ସ ଦେଇପାରିବୁ और ପେସେଣ୍ଟସ୍କୁ और ଭଲ ସୁବିଧା ଆମେ କରାଇପାରିବୁ।
ଗୋଟେ ବଡ଼ ଆଚିଭମେଣ୍ଟ ଆମ କେଉଁଝର ଜିଲ୍ଲାର ଓମ୍ବାଡସି ତରଫରୁ ଆମର 13ଟା ଆମ୍ବୁଲାନ୍ସ ଡେଡିକେଟେଡ଼ କରାହେଲା, ଗୋଟେ ALS, active life support, and 12ଟା BLS।